ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତେଣୁ ଆମ ଘରକୁ ଆସିଛନ୍ତି।
ହଁ, ଠିଆ ହେଇପଡ।
ମାଇ ଆସିଛି। ଆମମାନେ ଯିବୁ।
ମାଇକି ଦେଖ।
ଆମମାନେ ଯିବୁ ଜଗନ୍ନାଥ ମନ୍ଦିର। ତେଣୁ ଚାଲନ୍ତୁ। ତେଣୁ ମୋ ମମି ବି ଯିବ, ଆମମାନେ ମିଶିକି ଯିବୁ। ଯଦି ଭିତରକୁ ଯିବାର ଥିବ, ତାହେଲେ ମୋ ବାବାଙ୍କ ପାଖରେ ଫୋନ୍ ରଖିଦେବି। ଲାଇଟ୍ ଅଫ୍ ହେଇଗଲା। ଚାଲନ୍ତୁ ଯିବା। ଯେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଚାଲ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବାକି ଯାଇ କହୁଥିବ। ହଁ, ଆଇ କ'ଣ କହୁଛି? ହଉ ହଉ, ଚାଲ। ମୋ ମମି ଯାଇକି ପଛରେ, ପୁରା ଆଗରେ ଆଗରେ। ସରି ସରି, ଭୁଲ କରିଦେଲି। ଇଏ ତ ତାର ମୋତେ ସବୁ ଶିଖଉଛି, କହୁଛି କି ଏଇଟା ତୁ ଭୁଲ କହିଲୁ, ଏଇଟା ତୁ ଠିକ୍ କହିଲୁ। ହଁ, ତାହେଲେ ଚାଲ, ମନ୍ଦିର ଦେଖାହେଉଛି।
2,000 years later.
ହେଇଗଲୁ। ଚାଲନ୍ତୁ, ଏଠି ମନ୍ଦିର ଭିତରେ ଏଣ୍ଟର ହେଇଗଲୁ। ସେଠି କେତେ ଲାଇନ୍, ସେଇଠୁ ଆରମ୍ଭ କରି ସେଠା ପର୍ଯ୍ୟନ୍ତ। ହଁ, ଏତେ ଲାଇନ୍ରେ ଡର।
ପଡ଼ିକି ପଛରେ ଯୋଉ ଠିଆ ହେଲାଣି।
ହଁ ବା, ଏତେ ଲାଇନ୍। ଏପଟେ ତ ଯେମିତି ହେଲେ ସେମିତି ଅଛି, ବଟ୍ ଏପଟେ ପୁରା ଅଧିକା। ଇଏ ହେଲା ଘୋଡ଼ା ଦୁଆର ମୁହଁ। ଏ ହନୁମାନଙ୍କ ମନ୍ଦିର ବନ୍ଦ ଅଛି, ତେଣୁ ଓକେ। ସେ ହେଲେ ଦୀପ ଜଳେଇବାକୁ। ଖୁସି କୁଆଡ଼େ ଗଲା? ଆରେ ଏଇଠି। ଦୀପ। ଇଏ ଗୋଟେ ଦୀପ ନେଲା, ଆଉ ଗୋଟେ ବି ଆଣିବ। ଏଇଠି ଆଈ ଏକା, ମୋ ମମି ଏକା ଦୀପ ଜଳୁଛନ୍ତି। ହନୁମାନଙ୍କ ମନ୍ଦିର ଜଷ୍ଟ ପାଖରେ। ବଢ଼ିଆ ଭ୍ୟୁ ଏକା ହେଇଛି। ଇଆଡ଼େ ମୋ ଆଈ। ଚାଲନ୍ତୁ, ଆଈ ପାଖକୁ ଯିବା। ଗୋଟେ ସିଂହ। ମୋ ମମି ନେଇକି ମୋ ନାନାକୁ କ'ଣ ଦେଲାଣି। କ'ଣ ଏଇଟା? ପାଦୁକ।
ହନୁମାନ ପାଦୁକ।
ହନୁମାନଙ୍କର।
ଆଉ ପାଇଲେ ଯେ ପାଣି ଖାଇ ହାତ ଧୋଇଗଲି।
ଚଲ, ବୋଲବମ୍ ବି ନେଇକି ଯାଉଛନ୍ତି। ଖୋଲା ହେଲା। ସିନ୍ଦୁର। ମାନେ ଏଇନା ସିଂହଦ୍ୱାରରେ ଆସିକି ପହଞ୍ଚିଗଲୁ।
ଜୟ ଜଗନ୍ନାଥ।
ହଁ ବା। ଭଲ ଭ୍ୟୁ ଆସିଛି। ଚାଲନ୍ତୁ, ଆମେ ଯିବା ଅଭଡ଼ା ପାଣି ପିଇବାକୁ। ଚାଲ, ଚାଲନ୍ତୁ ଯିବା। ଚାଲ, ଏଠିକି ଆପଣମାନେ ବି ଆସି ପିଇପାରିବେ। ଜଗନ୍ନାଥ ମନ୍ଦିର ସାମ୍ନାରେ ଏଇଠି ଅଛି ଟଙ୍କ ତୋରାଣୀ। ଦେଖନ୍ତୁ।
ବସି।
ଭିତରେ ଆହୁରି କେତେ ଲୋକମାନେ ଆସିଲେ ପିଇବାକୁ। ଆଇ ତାର ପିଉଛି।
ତେଣୁ ମୋତେ ବି ଦେଲା ଟଙ୍କ ତୋରାଣୀ, କିନ୍ତୁ ମୁଁ ଯେଉଁ ବିନ୍ଦିଟା ଲଗେଇଥିଲି କୁମକୁମ, ସେଇଟା ଇଗ୍ନୋର କରିଦିଅନ୍ତୁ, କାରଣ ବୋଳି ହେଇଯାଇଛି। ଦେଖନ୍ତୁ।
ଅଛି।
ଆଈ ଭୁବନେଶ୍ୱରରେ, ଆମ ପୁରୀର।
ତାଙ୍କ ଘର ପୁରୀ, ମୋ ଝିଅ ତ ଆଇଛି ଝିଅ ଯାଇଛି ଭୁବନେଶ୍ୱର। ଯେତେବେଳେ ଆଇଲେ ଏଠି ଆଇଲେ ପେଟ କରି ପିଇକି ଯାଇ ଅବଢ଼ା ପାଣି।
ଓକେ, ୟାର ଏଠି ଫଟୋ ସୁଟ୍ ଚାଲିଛି। ଚପଲ ପୁରା ତାତି ଯାଇଛି, ଏତେ ଖରା ହଉଛି। ଯିଆ।
ତମ ସ୍ୱର ସୁଖ ଥାଉ, ଭଲ ଥା, ଏମିତି ଟିକେ ଅଭଡ଼ା କରି କଥା ଲୋକମାନେ ଖାଉଥାଉ।
ହଉ ଚାଲ।
ଯାଇଥିଲି।
ଏଠୁ ଦେଖନ୍ତୁ, ଏଉଠୁ ଲାଇନ୍ ଷ୍ଟାର୍ଟ କଲେ। ଦେଖିଲେ ଲାଇନ୍କୁ? ଆଉ ସେପଟେ ବି ସେଉଠୁ ଲାଇନ୍ ଯାଇକି ସିଧା ଏପଟୁ, ଏଉଠୁ ଲାଇନ୍ ଯାଇକି ସେପଟୁ। ସୋମବାର ଅଧିକ ଆସୁଛନ୍ତି। ଏଇଠି ଦେଖନ୍ତୁ, ସେମାନଙ୍କର କଥା ଚାଲିଛି। ଦେଖନ୍ତୁ। ଚାଲ, ଆମେ ଏଠିକି ଆଇଲେ ପରିବା କିଣିବାକୁ।
50 ହେଲେ ଅଧ କିଲୋ 50।
50 50, ଏଇଠି ତାଙ୍କର ଡିସ୍କସନ୍ ଚାଲିଛି।
ଅଧ କିଲୋ।
ବାର୍ଗେନିଂ କରୁଛନ୍ତି ସେମାନେ। ହଁ, ଗୋଟେ କଥା କି ମୁଁ ଏତେ ଦିନ ହେଲାଣି ବ୍ଲଗ୍ ଆଣିପାରୁନି, ତେଣୁ I am so sorry. Mini ଭ୍ଲଗ୍ଟା ଆଣୁଛି ନା, କେତେବେଳେ କେମିତି ବ୍ଲଗ୍ ଆଣିବି। ଛୋଟ ହନୁମାନ। ଚାଲ, ଇଏ ତାର କ'ଣ କିଣିଲା। ହଉ ହଉ, ଚାଲ।
ଫ୍ରେଣ୍ଡସ୍ ମାନେ, ଆମେମାନେ ଆସି ଘରେ ପହଞ୍ଚିଗଲୁ। ମୁଁ ବନ୍ଦ କରିଦେଲି, କାରଣ ହେୟାର ଏତେ ଗରମ ହେଉଛି। ତେଣୁ ଆମମାନଙ୍କର ଡାଲେମା, ଭାତ, ମିକ୍ସଚର୍, କାକୁଡ଼ି, ଭେଣ୍ଡି ଭଜା ହେଇଥିଲା। ତେଣୁ ମୁଁ ଆପଣମାନଙ୍କୁ ଖାଇକି କହୁଛି।
ତେଣୁ ଏଇନା ଇଭିନିଂର ହେଇଗଲା 4ଟା, 4ଟା ନାଇଁ, 6ଟା ହେଇଛି। ତେଣୁ ଇଏ ଗୋଟେ ମୋ ଫ୍ରେଣ୍ଡ ଇଆଡ଼େ ନା ହାଇ କରିଦେ। ଆଉ ଜଣେ କ'ଣ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ସଫା କରୁଛି ଦେଖ। I no କି ଏଠି କୁଣ୍ଡ ଅଛି, ପାଣି ଅଛି, ଯଦି ଫୋନ୍ଟା ଭିତରକୁ ଗଲା ତାପରେ ମୁଁ ମରିବି। ଆଇ ତାର ବାହାରେ ବସିଛି ଆଉ ଚ୍ୟାନେଲ୍ ଖୋଲିଛି, ଯୋଉଟା ହେଲା କି ହଣ୍ଟେଡ୍ ବ୍ଲଗ୍ ସନ୍ଧ୍ୟା। ତେଣୁ ତାକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ମୁଁ ଆପଣଙ୍କୁ ଏଠି ଲେଖିଦେବି। ଆଇ ପାଖକୁ ଯା। ଆଇ ବାହାରେ କ'ଣ କରୁଛି ଦେଖିବା। ଆଇ ଦେଖନ୍ତୁ, ସେଠି ଆକାଶଟା କେତେ ସୁନ୍ଦର ବାଗରେ ହେଇଛି।
ସେପଟେ ଟିକେ
ଏଠି ମୁଁ ଆଣିଥିଲି ଜଳଖିଆ ଏକା, କିନ୍ତୁ ଆଉ ମୋର ମନେ ନାହିଁ ଭିଡ଼ିଓ କରିବାକୁ। ତେଣୁ ଆଇ ଖାଉ। ଏଇନା ମୋ ବାରିଆଡ଼କୁ ଜଣେ ମେମ୍ବରଟେ ଆସିଛନ୍ତି, ମୁଁ ତାଙ୍କୁ ବିସ୍କୁଟ ଦେବି। ଆପଣମାନେ ଜାଣିସାରିବେଣି କିଏ ଆସିଛି। This reveal. ମୁଁ ଏଇଟା ଖୋଲୁ ଖୋଲୁକା ତା ଆବାଜ ତ ଆପଣମାନେ ଶୁଣି ସାରିବେଣି। କିଡୁଂ। କିନ୍ତୁ ମୁଁ ଗଳୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏଠି ବି କିଛିଟା ପଡ଼ିଛି। ଖା, ଡରୁଛୁ କ'ଣ? ଖାଉନୁ। ଆଉ ଏଠି କିଛିଟା ପଡ଼ିଛି, ଆଗରୁ ଦେଇଥିଲି। ଆଉ ଏଠି ବି କିଛିଟା ପଡ଼ିଛି, ଦେଖିବା। ମୋ ନାନା ଏଠି ଦୁଇଟା ଅଙ୍କଲ ଚିପ୍ସ ଦେଇଦେଲା, ବଟ୍ ଆସୁ ଆସୁକା ମୁଁ ତାକୁ ଚିରି ସାରିଲିଣି। ମୋତେ ନା ଯଦି କିଏ ପଚାରିବ ଫେଭରେଟ୍ ଚିପ୍ସ କ'ଣ, ଏଇଟା କହିଦେବି। ଡିନର୍ ଆଗରୁ ମୁଁ ଏଇଟା ହିଁ ଖାଏ। ଯେତେବେଳେ ବି ମୋତେ ମିଳିବ, ମୁଁ ଏଇଟା ହିଁ ଖାଇବି। ଏଇଟା ହିଁ is my favourite down worth.
ଇଏ ତେଣୁ ହେଲା ଫାର୍ଷ୍ଟ କ୍ୟାଟ୍, ମାନେ ଫାର୍ଷ୍ଟଟା। ଦେନ୍ ଇଏ ସେକେଣ୍ଡ କ୍ୟାଟ୍, ଦେନ୍ ଆହୁରି ଗୋଟେ ଅଛି ଥାର୍ଡ଼ କ୍ୟାଟ୍, ମାନେ ଆହୁରି ଗୋଟେ ଅଛି, ଆହୁରି ଦୁଇଟା। ଇଏ ହେଲା ଗୋଟେ ଫୋର୍ଥ କ୍ୟାଟ୍, ତା ତଳେ ଗୋଟେ ଫିଫ୍ଥ କ୍ୟାଟ୍ ଅଛି। ମାନେ ଏତେ ବିଶ୍ୱାସ କରିପାରିନି ଆମ ପଡ଼ିଶାରେ ଏତେ ବିଲେଇ। ତେଣୁ ଏଇଟା ହେଲା ମୋ night skin care. Night skin କେୟାରରେ ମୁଁ କିଛି ବି ବେସିକାଲି ଆପ୍ଲାଏ କରୁନି। 9ଟା 1ରେ ଷ୍ଟାର୍ଟ କଲି, ଖାଲି ମୁଁ ଫେସ୍ ୱାଶ୍ କରିନେଲି। ଦେନ୍ ମୁଁ ନାଇଟ୍ କ୍ରିମ୍ ଆପ୍ଲାଏ କଲି, ଯେଉଁଟା ବି ଆପ୍ଲାଏ କରିପାରିବେ, କାରଣ ସେଇଟା ନାଇଟ୍ କ୍ରିମ୍ ହିଁ। ଦେନ୍ ମୁଁ ନାଇଟ୍ ସିରମ୍ ଆପ୍ଲାଏ କଲି, ଯେଉଁଟାକି ଭିଟାମିନ୍ ଇର, ମୋତେ ସେଇଟା ବେଶୀ ମାନେ, ତେଣୁ ମୁଁ ସେଇଟା ଆପ୍ଲାଏ କରିଦେଲି। ଦେନ୍ ମୋ ମମି ଆସିଲା।
ଏଠି ଧରିଛି।
ଦେନ୍ ମୋ ମମିକୁ ଭାବିଲି ସ୍କିନ୍ କେୟାର୍ କରିବି, କିନ୍ତୁ ସେ ମନା କଲା। ଦେନ୍ ମୁଁ ମୋର ଅଙ୍କଲ୍ ଚିପ୍ସ ଏକା ଖାଇଲି, ଲିପ୍ ବାମ୍ ଏକା ଲଗେଇଲି। ଦେନ୍ 9ଟା 8 ବାଜିଲା। ଦେଖନ୍ତୁ ମୁଁ କେମିତି କାଲକୁଲେସନ୍ କରୁଛି।
8, 9ଟା 1ରେ ମୁଁ ସ୍କିନ୍ କେୟାର ଷ୍ଟାର୍ଟ କଲି, 9ଟା 8, 8 ମିନିଟ୍ ଲାଗିଲା।
ଦେଖିପାରିଲେ ନା କେତେ ବେଷ୍ଟ ଗ୍ଲୋ ଆସିଲା।
ଫ୍ଲେଭର ଅଫ୍ ଚକୋଲେଟ୍, କାରଣ ମୋତେ ଆଉ କିଛି ଫ୍ଲେଭର ଭଲ। ତେଣୁ ଏଇନା ପ୍ରୋଟିନ୍ ବାହାର କରିଦେବା। ଲାଗୁଛି ଯେ ଏଇଥିରେ ଯୋଉ କ୍ଷୀର ଟିକେ ଆମେ ପକେଇଥିଲେ। ଫ୍ରେଣ୍ଡ।
ମାନେ ମୁଁ ରହିଲି। ଯଦି ଏ ଭ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଦେନ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ରଖିବେ, ଯେଉଁଥିରେ କି ମୋ ନୂଆ ନୂଆ ଭ୍ଲଗ୍, ଏମିତି କ୍ୟୁଟ୍ କ୍ୟୁଟ୍ ଭ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Bye bye.